ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଏକ ଚିଠି ଲେଖିଛନ୍ତି। ଆଉ ଏଥିରେ ରାହୁଲ ତାଙ୍କୁ ଭେଟିବା ବେଳେ ରାଫେଲ ବିଷୟରେ କୌଣସି ଆଲୋଚନା ହୋଇନଥିବା ସେ ଉଲ୍ଲେଖ କରିଛନ୍ତି। ଗୋଆ ଗସ୍ତ ଅବସରରେ ରାହୁଲ ଗାନ୍ଧୀ ଅସୁସ୍ଥ ଥିବା ମୁଖ୍ୟମନ୍ତ୍ରୀ ପାରିକରଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ଆଉ ଏହି ସମୟରେ ପାରିକର ରାଫେଲ ନେଇ ସରକାରଙ୍କ ନୂଆ ଚୁକ୍ତି ନେଇ କିଛି ଜାଣିନଥିବା କହିଥିଲେ ବୋଲି ରାହୁଲ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ବିବାଦ ଦେଖାଦେଇଥିବା ବେଳେ ପାରିକରଙ୍କର ଏହି ଚିଠି କଂଗ୍ରେସ ପାଇଁ ଅଡୁଆ ସୃଷ୍ଟି କରିଛି। ମାତ୍ର 5 ମିନିଟ୍ ପାଇଁ ଭେଟିବାକୁ ଆସିଥିବା ରାହୁଲ ତାଙ୍କର ଏ ଭେଟକୁ ନେଇ ନିଜ ଶସ୍ତା ରାଜନୀତିର ରୂପ ଦେଇଥିବା ଅଭିଯୋଗ କରିଛନ୍ତି ମନୋହର ପାରିକର। ଏଥିସହିତ ସେମାନଙ୍କର ଭୋଟ ସମୟରେ କେହି ମଧ୍ୟ ରାଫେଲ ପ୍ରସଙ୍ଗ ଉଠାଇ ନଥିଲେ ବୋଲି ନିଜ ଚିଠିରେ ସେ ଉଲ୍ଲେଖ କରିଛନ୍ତି।